ସେ ଭୂପେନ୍ଦ୍ର ସିଂ କେତେ ଆଡ଼େ କୁଆଡ଼େ ଗଲେଣି। କଂଗ୍ରେସର ଗୋଟେ ବଡ଼ ପଣ୍ଡା ହେଇଥିଲେ, ତାପରେ ଗୋଟେ ବିଜେଡ଼ିର ବଡ଼ ପଣ୍ଡା ହେଲେ, ତାପରେ ଯଦି ଯିବେ ବିଜେପିକି ବଡ଼ ପଣ୍ଡା ହେବା ପାଇଁ। କେତେ ଲୋକ କେତେ ଆଡ଼େ ଯିବେ। ଆମ ଦ୍ରୌପଦୀ ମୁର୍ମୁ ଭଉଣୀ ଆମର ଚମତ୍କାର, ବିଶ୍ୱରେ ନାଁ କଲେଣି, ଚମତ୍କାର। ଆମେ ଡାକିଛୁ ଆର ମାସ 12 ତାରିଖ ଦିନ ଲବଙ୍ଗଗିରି ପାହାଡ଼, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଉଦ୍ଘାଟନ କରିବେ, ଗୋଟେ ବଢ଼ିଆ ଗାର୍ଡ଼େନ ଉଦ୍ଘାଟନ କରିବେ। 24ରେ ଯିବେ ପୁରୀ ଦର୍ଶନ କରିବେ, ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କରିବେ, ତାଙ୍କ ଗାଁକୁ ଯିବେ। ଭଦ୍ର ମହିଳା, ଏକଦମ ଗୋଟେ ଅପୂର୍ବ ମହିଳା, ଭାରତବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ ଦ୍ରୌପଦୀ ମୁର୍ମୁ ଆମ ଭଉଣୀ।
ଭାଇ, ଯୋଉ ଭୂପିନ୍ଦର ସିଂ ଇସ୍ତଫା ଦେଇଛନ୍ତି, ବିଜେଡିରୁ ଭୂପିନ୍ଦର ସିଂ ଇସ୍ତଫା ଦେଇଥିଲେ।
ହେ ଦେଇଥିବେ, କେତେ ଯିବେ। ସେ ଭୂପେନ୍ଦ୍ର ସିଂ କେତେ ଆଡ଼େ କୁଆଡ଼େ ଗଲେଣି। କଂଗ୍ରେସର ଗୋଟେ ବଡ଼ ପଣ୍ଡା ହେଇଥିଲେ, ତାପରେ ଗୋଟେ ବିଜେଡ଼ିର ବଡ଼ ପଣ୍ଡା ହେଲେ, ତାପରେ ଯଦି ଯିବେ ବିଜେପିକି ବଡ଼ ପଣ୍ଡା ହେବା ପାଇଁ। କେତେ ଲୋକ କେତେ ଆଡ଼େ ଯିବେ। କିନ୍ତୁ
ଚର୍ଚ୍ଚା ହେଉଛି କି ବିଜେଡି ଭାଙ୍ଗିଯିବ, କାରଣ ତା ସବୁ ଯାକ ନେତା
ଆଏ ତ ବିଜେଡ଼ି ମହାନ ନହକା ତ ମୁଁ ତମକୁ ଥରେ କହିଛି, ଇଏ ନବୀନ ପଟ୍ଟନାୟକ ଚେର ମହାନ। ଏ କୋଉଠି ଏ ଯେଉଁ ପତ୍ର ଗୁଡ଼ାକ ଏ ଯେଉଁ କହିଲ କିଏ ଯାଉଛି ହରି, ଏ ପତ୍ର ଗଳି ପଡ଼ିଲା ବେଳକୁ ନୂଆ ପତ୍ର ପୁରା ରେଡ଼ି ହେଇକି ଝାମ୍ପୁଲି କରିଦେଲାଣି। ନୂଆ ଯୁବକ ଯୁବତୀ ହଜାର ଗୋଟାର ସୀମା ଅଛି ଓଡ଼ିଶା ଯାକରୁ ସବୁ ମୋଦି ନବୀନ ପଟ୍ଟନାୟକ ମାର୍ଚ୍ଚ କରୁଛନ୍ତି ସଂଘ ଭବନ ଯାଇକିରି। ଏ ଗୋଟାଏ ପତ୍ର କେଉଁଠି ଝଡ଼ିଲା ବେଳକୁ 20ଟା ପତ୍ର ସେଠି କ'ଣ ହେଲାଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।